ବନ୍ଧୁଗଣ, ଆଜି ଆମେ ଆସିଛୁ ଅସୁରେଶ୍ୱର ଅଞ୍ଚଳର ପ୍ରସିଦ୍ଧ ଗୋଟିଏ ଶିବ ମନ୍ଦିର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଏ ଶିବ ମନ୍ଦିରକୁ ଏ ରାସ୍ତାଟି ଯାଇଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋରମ, ଆପଣ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଶିବ ମନ୍ଦିର ନିକଟରେ। ତ ବନ୍ଧୁଗଣ, ଏଇ ଶିବ ମନ୍ଦିର ନିକଟରେ କୁଳୁକୁଳୁ ନାଦରେ ବହିଯାଉଛି ଲୁଣା ନଦୀଟିଏ। ଦେଖନ୍ତୁ, ଏଇ ଶିବ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ସୌନ୍ଦର୍ଯ୍ୟ କରି ଗଢ଼ି ତୋଳିବାରେ ଦେଖନ୍ତୁ, ବହୁତ ମନୋରମ ଦୃଶ୍ୟ, ବହୁତ ମନୋରମ ଦୃଶ୍ୟ ଆପଣମାନେ ଦେଖନ୍ତୁ। ନଦୀଟି ଏଇ ମନ୍ଦିର ପାର୍ଶ୍ୱ ଦେଇ ତାର କୁଳୁକୁଳୁ ନାଦରେ ବହିଯାଉଛି। ବହୁତ ସୁନ୍ଦର, ବହୁତ ଶାନ୍ତ ପରିବେଶ। ଏହି ମନ୍ଦିରରେ ଶ୍ରାବଣ ମାସରେ ବହୁତ ବୋଲବମ୍ ଭକ୍ତଙ୍କ ଭିଡ଼ ଜମିଥାଏ ତଥା କାର୍ତ୍ତିକ ମାସ ପୂର୍ଣ୍ଣିମା ଏବଂ ବଡ଼ ଓଷାରେ ବହୁତ ଭିଡ଼ ଜମିଥାଏ। ଦେଖନ୍ତୁ, ଆପଣମାନେ ଦେଖୁଥାନ୍ତୁ ଏ ମନ୍ଦିରର ନିକଟବର୍ତ୍ତୀ ଦୃଶ୍ୟ, ବହୁତ ଶାନ୍ତ ପରିବେଶ। ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖାଉଥିଲି, ଏହି ମନ୍ଦିର ନିକଟରେ କୁଳୁକୁଳୁ ନଦୀରେ ବହିଯାଉଛି ଲୁଣା ନଦୀଟି। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବହୁତ ଶାନ୍ତ ପରିବେଶ, ନିକଟରେ ଶିବ ମନ୍ଦିର। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରଭୁ ସେଇ ସୃଷ୍ଟିକର୍ତ୍ତା, ସେ ସୃଷ୍ଟିର ମୂଳ ଏବଂ ସେଇ ସଂହାରକର୍ତ୍ତା ଶିବଙ୍କର ଦର୍ଶନ କରିବା। ଆପଣମାନେ ଦେଖୁଥାନ୍ତୁ।
ମା ତ ପ୍ରତ୍ୟେକ ପୂଜା ପାଉଛନ୍ତି। ପ୍ରତ୍ୟେକ ଦୁଇଟି ଆସି ମା ପ୍ରତ୍ୟେକ ପୂଜା ପାଆନ୍ତିନି। ମା କହିବେ ଆମ ପୈତୃକ ମନ୍ଦିରରେ ମା ପୂଜା ପାଆନ୍ତି। ଆମେ ସବୁ ମା ଆମର ସବୁ ବଳି ସବୁ ପ୍ଲାଷ୍ଟିକ ସବୁ ଆମେ ଜଳିବା ପାଇଁ ଆଣିଛୁ, ପଣ୍ଡାମାନେ ବସିଗଲୁ।
ପାଖରେ ଥିବା ମାଆଙ୍କ ମନ୍ଦିର।
ଦାମ 155 ଟଙ୍କା। ସେ କ'ଣ ନାହିଁ, 100 ଟଙ୍କା ଯୋଉ କହୁଛ, ସେ 100 ଟଙ୍କା ସେ ଅଲଗା।
ଏହି ଖଲାରେଶ୍ୱର ମହାଦେବଙ୍କ ନିକଟରେ ଏକ ହନୁମାନ ମନ୍ଦିର ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ବହୁତ ସୁନ୍ଦର ସ୍ଥାନଟିଏ। ଆପଣମାନେ ଯଦି ବୁଲିବା ପାଇଁ ଆସନ୍ତି, ଆପଣମାନେ ଦେଖିବେ ବହୁତ ସୁନ୍ଦର ସ୍ଥାନ, ବହୁତ ଶାନ୍ତ ସ୍ଥାନ, ବହୁତ ପ୍ରସିଦ୍ଧ ସ୍ଥାନ, ବହୁତ ପବିତ୍ର ସ୍ଥାନ ଅଟେ ଏହି ଖଲାରେଶ୍ୱର ମହାଦେବ ମନ୍ଦିର। ଖଲାରେଶ୍ୱର ମହାଦେବ ମନ୍ଦିରଙ୍କ ନିକଟରେ ଗୋଟିଏ ଆନନ୍ଦ ବଜାର ମଧ୍ୟ ରହିଛି। ଭକ୍ତମାନଙ୍କ ପାଇଁ ଗୋଟିଏ ଆନନ୍ଦ ବଜାର ରହିଛି। ଦେଖୁଥାନ୍ତୁ, ବହୁତ ସୁନ୍ଦର ଜାଗାଟିଏ, ବହୁତ ସୁନ୍ଦର ସ୍ଥାନଟିଏ। ଅସୁରେଶ୍ୱର ଅଞ୍ଚଳ ତଥା ଏ ଅଞ୍ଚଳର ପ୍ରସିଦ୍ଧ ସ୍ଥାନ ଏ ଖଲାରେଶ୍ୱର ମହାଦେବ ମନ୍ଦିର। ପ୍ରତ୍ୟେକ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପାଖରେ ଗୋଟିଏ ବଟବୃକ୍ଷ ମଧ୍ୟ ରହିଛି। ବହୁତ ସୁନ୍ଦର ସ୍ଥାନ, ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର ସ୍ଥାନ।
ସଂସାର ହେଇଛି, ତାକୁ ପ୍ରଭାବ ପଡ଼ିଗଲା। ଆଉ ନଅଟା ନାଲି ନଅଟା ଗ୍ରହ ସଂସାର ମଧ୍ୟ। ସେଟା ତାକୁ ପ୍ରାୟଶ୍ଚିତ କରିବା ପାଇଁ ମାଆଙ୍କ ପାଦ ମାର୍ଜନା କରି ଗାଧେଇଲେ ପ୍ରାୟଶ୍ଚିତ ହେଇଗଲା। ମାନେ କଟିଲା ଆସ୍ତେ ଆସ୍ତେ ଖଣ୍ଡ।
ଆପଣମାନେ ଦେଖୁଥାନ୍ତୁ, ଏ ପ୍ରାକୃତିକ ପରିବେଶ ମଧ୍ୟରେ ଶିବ ତଥା ମହାଦେବ ଖଲାରେଶ୍ୱରଙ୍କ ମନ୍ଦିର।
ଏ ଅଞ୍ଚଳର ପ୍ରସିଦ୍ଧ ମନ୍ଦିର, ଏ ଅଞ୍ଚଳର ପବିତ୍ର ସ୍ଥାନ। ଶ୍ରାବଣ ମାସରେ ବହୁତ ଭକ୍ତ ଏଠାରେ ଭିଡ଼ ଜମାଇଥାନ୍ତି। ବହୁତ ବୋଲବମ୍ ଭକ୍ତ ଏଇ ନଦୀ କୂଳକୁ ଆସି ପାଣି ଉଠେଇ ଶିବ ମନ୍ଦିର ଯାଇଥାନ୍ତି। ଆପଣ ଦେଖୁଥାନ୍ତୁ, ଏ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋରମ, ବହୁତ ମନମୁଗ୍ଧକର, ବହୁତ ଆକର୍ଷଣୀୟ। ଏହି ଶିବ ମନ୍ଦିର ନିକଟରେ ମାଆଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନେ ନିଶ୍ଚିନ୍ତ ଏଇ ଜାଗାକୁ, ଏ ସ୍ଥାନକୁ ବୁଲିବାକୁ ଆସନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ସେଠାକାର ପୂଜକ ଭାଇନାଙ୍କ ସହିତ ଟିକେ ଆମେ କଥାବାର୍ତ୍ତା ହେଇଥିଲୁ। ତାଙ୍କ ମୁହଁରୁ ଆମେ ଶୁଣିବା ଏ ମନ୍ଦିର ବିଷୟରେ। ଆଚ୍ଛା ଭାଇନା, ଏ କେତେ ବର୍ଷ ହେଲାଣି ମନ୍ଦିରଟି?
ମନ୍ଦିର ହାରାହାରି ହଜାର ହଜାର ବର୍ଷର ମନ୍ଦିର। ବଳଦେବ ଜୀଉ ଏଠି କନ୍ଦରାସୁରକୁ ବଧ୍ୟ କରିଥିଲେ। ଲଳିତଗିରି ଠାରୁ ଗୋଡ଼େଇ ଗୋଡ଼େଇ ଆସି ଏଇ ଜାଗାରେ ଜଙ୍ଗଲ ଥିଲା, ଏଇ ଜାଗାରେ ତାକୁ ବଧ୍ୟ କଲେ। ବାବଲ ସରେ ମାରିଲେ, ମାରିକିରି ଏଠି ନଦୀରେ ସ୍ନାନ କଲେ, ଲୁଣା ନଦୀ ସ୍ନାନ କରିକି ଏଇ ଜାଗାରେ ସ୍ନାନ କରିବାରୁ ବାରୁଣୀ ତୀର୍ଥ ହେଲା ନା। ଅସୁରର ମୁଣ୍ଡ ପଡ଼ିଲା କେଉଁଠି? ଅସୁରେଶ୍ୱର ହେଲା ନା। ଅଚଣିଙ୍କ ମନ୍ଦିରରେ କଟିକଟାରେ କଟି ପଡ଼ିଲା ଯାଇକି କୁକୁର ବିଲୁଆ ଟାଣିକି ପକେଇଲେ, କଟିକଟା ହେଲା ବଜାର ନା। ନଈ ଭିତରେ ଗଲା ଗଣ୍ଡି ପଡ଼ିଲା, ବଳଗଣ୍ଡି ହେଲା ନା। ରହିଛି କିମ୍ବଦନ୍ତୀ ରହିଛି ମାଆଙ୍କର, ଏଇସବୁ କୀର୍ତ୍ତି ରହିଛି। ଆଉ ଏଇ ମା ଯେତେବେଳେ ସ୍ୱପ୍ନାହତ ହେଲା, ମୋତେ 157 ବର୍ଷ ଧରି ମା ସ୍ଥାଣୁ ହେଇକି ରହିଥିଲେ ଗଛ ମୂଳେ। ଆମର ସ୍ୱପ୍ନାହତ ହେଲା, ସ୍ୱପ୍ନାହତ ଆସିଲେ ମାଆଙ୍କୁ ଉଦ୍ଧାର କରି ସବୁ ଚାଲିଛି, ପୂଜା ଚାଲିଛି 1991 ଠାରୁ।
ଏ ପାଖରେ ଖଲାରେଶ୍ୱର ମହାଦେବ ମନ୍ଦିର।
ପାଖରେ ଖଲାରେଶ୍ୱର ମହାଦେବ ଅଛନ୍ତି। ହଁ, ଖଲାରେଶ୍ୱର ମହାଦେବ ଅଛନ୍ତି। ସେ ହରଚଣ୍ଡୀଙ୍କ ସେଇ ମନ୍ଦିର ଯଦି ସେଇ ହଜାର
ସେ କେତେ ବର୍ଷ ହେଲାଣି ମନ୍ଦିର?
ମନ୍ଦିର ଇଏ ହେଲାଣି ବାପା କହିହବନି।
ହଜାର ମନ୍ଦିର ଏକା ସେ ଶିବ ଇଏ ହେଉଛନ୍ତି, ଦୁର୍ଗା ମା ଛିନ୍ନମସ୍ତା କାଳୀ।
ଆମ ଅଜା ଅଣଅଜା ବେଳରୁ ଆଜିକାଲି ମନ୍ଦିର ବହୁତ ବର୍ଷ,
ଆଉ ସେ ବହୁ ବର୍ଷର,
ବହୁତ ବର୍ଷ ହେଇଗଲାଣି।
ବହୁତ ବର୍ଷ,
ବହୁତ ବର୍ଷର। ଆମ ଘର ଦ୍ୱାର ଏଇଠି ଥିଲା ନା ସବୁ।
ହଁ।
ଆଚ୍ଛା,
ଅର୍ତ୍ତାମୂଳ ଗରାମରେ ଜାଗାଟା, ଅର୍ତ୍ତାମୂଳ ଗରାମ ଏରିଆ,
ଗରମ ଜାଗା, ଗରମ ଜାଗା,
ଗରାମ ଜାଗା ଆଉ ଜହରାବାରୁଣୀ ପଞ୍ଚାୟତ ଏଇଟା
ଗରାମ
ଜଅଁରାମୂଳ ଜଅଁରାବାରିପୁର ପଞ୍ଚାୟତ, ଗରମ ଜାଗା ଆଉ।
ରହିଛି ଏପଟେ ଗିରିବାଲା ପାଖରେ ରହିଯାଇଛି ଠାକୁରାଣୀ।
ଠିକ୍ ଅଛି, ଧନ୍ୟବାଦ। ତ ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ ସେ ପୂଜକ ଭାଇନାଙ୍କ ମୁହଁରୁ ଏ ମନ୍ଦିର ବିଷୟରେ। ତାହେଲେ ମୁଁ ସତ୍ୟ, ଆପଣମାନେ ଏ ଛୋଟ ଚ୍ୟାନେଲଟିକୁ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆଉଥରେ ଆମେ ସେ ଲୁଣା ନଦୀର ଦୃଶ୍ୟ ଟିକେ ଦେଖି ଆସିବା। ଦେଖୁଥାନ୍ତୁ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ମନୋରମ ଏବଂ ବହୁତ ମନୋହର। ମା ଛିନ୍ନମସ୍ତାଙ୍କ ମନ୍ଦିର ଆପଣମାନେ ଦେଖୁଥାନ୍ତୁ। ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ପ୍ରସିଦ୍ଧ ସ୍ଥାନ, ବହୁତ ପବିତ୍ର ସ୍ଥାନଟିଏ। ଏ ଅଞ୍ଚଳରେ ବହୁତ ପ୍ରସିଦ୍ଧ ସ୍ଥାନଟିଏ। ଭାଇନା ଯେଉଁ କହୁଥିଲେ ଖଲାରେଶ୍ୱର ମହାଦେବଙ୍କ ବିଷୟରେ, ଏ ସେଇ ଖଲାରେଶ୍ୱର ମହାଦେବଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପବିତ୍ର ସ୍ଥାନଟିଏ।
ଆମେ ଚଳିପାରିବୁ
ଚିହ୍ନ, ଶଙ୍ଖ, ଚକ୍ର।
ଆପଣମାନେ ଦେଖୁଥାନ୍ତୁ ଏ ମହାଦେବଙ୍କ ଷଣ୍ଢ ଏଇ।
ଆର ପଞ୍ଚ ପ୍ରକାର ଚିହ୍ନ ଅଛି।
ଆପଣମାନେ ଶୁଣନ୍ତୁ ଭାଇନା କ'ଣ କହୁଛନ୍ତି ସେଇ ବୃଷଭ ଷଣ୍ଢଙ୍କ ବିଷୟରେ।
ହଁ, ଏ ଷଣ୍ଢର ଗୋଟିଏ ଚୂଳ ଅଛି, ଆ ଦେହରେ ଶଙ୍ଖ ଚିହ୍ନ ଅଛି, ହଁ, ଓ ଚକ୍ର ଚିହ୍ନ, ଗଦା ଚିହ୍ନ ମଧ୍ୟ ସେ ଚୂଳ, ସେ ଚୂଳ ପାଖରେ ଦେଖନ୍ତୁ ଆପଣ, ଏଠି ଯେଉଁ ଚୂଳ ଅଛି, ହଁ, ସିଏ ରହିଛି। ତା ସେ ଲାଞ୍ଜ ପାଖକୁ, ହଁ, ଚକ୍ର ଚିହ୍ନଟି ଅଛି, ଶଙ୍ଖ ଚିହ୍ନ ମଧ୍ୟ ଅଛି। ହଁ, ଏ ସାଧାରଣ ଷଣ୍ଢ, ଏ ଷଣ୍ଢଟି ବନ୍ଧା ହେଇକି ସେ ଠାକୁରଙ୍କର ଅଛି, ଖଲାସରଙ୍କର ଷଣ୍ଢ ଅଛି। ଏଇ ଏବେ ବୋଲେଇ ସେ ଦେଖିଲା। ଏଇ ଦେଖନ୍ତୁ କଳା ଚିହ୍ନଟି, ହଁ, ଏଇ ରହିଲା। ଏଇ ଦେଖନ୍ତୁ, ଇଏ ଚିହ୍ନ ରହିଛି। ଦେଖନ୍ତୁ, ଏବେ ଏଇ ରହିଛି। ଏଇ ଚକ୍ର ଚିହ୍ନଟା, ଏଠି ଚକ୍ର ଚିହ୍ନ ରହି ଷଣ୍ଢ ବନ୍ଧା ହେଇଛି। ହଁ, ଏ ଚକ୍ର ଚିହ୍ନଟି ଅଛି, ଆଉ ସେଠି ତ୍ରିଶୂଳ ଚିହ୍ନଟି, ତା ପାଖକୁ ତ୍ରିଶୂଳ ଚିହ୍ନଟି ରହିଛି। ଏହିପରି ଏ ଷଣ୍ଢର ବିବରଣୀ।
ହଁ, ଧନ୍ୟବାଦ ଭାଇନା।
ଧନ୍ୟବାଦ।